ନମସ୍କାର। ସ୍ୱସ୍ତି ସାହିତ୍ୟ ସଂସଦ ବ୍ୟାନରରେ ଏହି ଭର୍ଚୁଆଲ କବିତା ପାଠୋତ୍ସବକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଗୋଟିଏ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଆମେ ଗତି କରୁଛେ। ପ୍ରଥମ ପରେ ଇଏ ହେଉଛି ଦ୍ୱିତୀୟ ଲହର, ଯେଉଁଥିରେ ପ୍ରତ୍ୟେକ ଦିନ ଆମେ ଆମର ସହକର୍ମୀ, ସାଥୀ, ସହୋଦର ବନ୍ଧୁମାନଙ୍କୁ ଏ ପୃଥିବୀରୁ ବିଦାୟ ନେଉଥିବାର ଶୁଣିଲା ବେଳେ ଛାତି କୁରି ହେଇଯାଉଛି। ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହର ଟିକେ ଅଧିକ ମାରାତ୍ମକ ରହିଛି ଏବଂ ଆମର ବିଶେଷଜ୍ଞମାନେ ଆଶଙ୍କା ବ୍ୟକ୍ତ କରୁଛନ୍ତି ଯେ ସେପ୍ଟେମ୍ବର ଅକ୍ଟୋବରରେ ଆସିବାକୁ ଥିବା ତୃତୀୟ ଲହର ଏହାଠାରୁ ଆହୁରି ମଧ୍ୟ ମାରାତ୍ମକ ହେଇପାରେ। ତେଣୁ ଆପଣ ସମସ୍ତଙ୍କୁ ମୋର ନିବେଦନ, ସତର୍କ ରହନ୍ତୁ, ଟିକେ ନିଜ ନିଜକୁ ସୁରକ୍ଷିତ ରଖନ୍ତୁ। ଏହା ଛଡ଼ା ଆମ ପାଖରେ ଆଉ କୌଣସି ବିକଳ୍ପ ନାହିଁ। ଏବେ ଆସନ୍ତୁ ମୋର କବିତା ବୃକ୍ଷ ମଣିଷ। ଯେମିତି ଗୋଟେ ପିମ୍ପୁଡ଼ି, ଗୋଟେ ତେଲୁଗୁଣି ପୋକ, ଗୋଟେ ଝିଣ୍ଟିକା ବା ଗୁଣ୍ଡୁଚି, ଯେମିତି ଗୋଟେ ଅହିରାଜ କି ଗଜରାଜ କି ପଶୁରାଜ ମୁହୂର୍ତ୍ତ ମୁହୂର୍ତ୍ତ କରି ବଞ୍ଚୁଥାନ୍ତି ସେମାନଙ୍କ ସମୟ, ମଣିଷ ବି ଅତିପାତ କରୁଥାଏ ତା ଭାଗର ଆୟୁଷ୍କାଳ। ମଣିଷ ବି ଅତିପାତ କରୁଥାଏ ତା ଭାଗର ଆୟୁଷ୍କାଳ। ପିମ୍ପୁଡ଼ି କୁହ କି ତେଲୁଗୁଣି ପୋକ, ଗୁଣ୍ଡୁଚି କୁହ କି ପଶୁରାଜ, ସମସ୍ତେ ବଞ୍ଚୁଥାନ୍ତି ନିଜ ନିଜ ଧାରାରେ ନିଜ ନିଜର ପ୍ରକୃତିକୁ। ମଣିଷ ବି ବଞ୍ଚୁଥାଏ ତା ନିଜ ଧାରାରେ ତାର ସଭ୍ୟତା, ସଂଘର୍ଷ ଓ ସଂସ୍କୃତିକୁ। ଏତେ ଟିକିଏ ବି କିଛି ଫରକ ଥାଏନି ଏମାନଙ୍କ ଜୀବନ ଧାରାରେ। ଏତେ ଟିକିଏ ବି କିଛି ଫରକ ଥାଏନି ସେମାନଙ୍କ ଜୀବନ ଧାରାରେ। ଦେଖୁ ଦେଖୁ ଚାରା ଗଛ ମହାଦ୍ରୁମ ପାଲଟିଯାଏ। କୋଉଠି ଘନେଇଲା କଳାହାଣ୍ଡିଆ ମେଘ ତ ପୁଚ୍ଛ ଟେକି ନାଚିଲା ମୟୂର ଛମ୍ ଛମ୍। ମଣିଷ ବି ତୁହାକୁ ତୁହା କୋଉଠି ବର୍ଷିଲା ଘନଘୋର ବର୍ଷା ତ ବାଟଘାଟ ବିଲ ପୋଖରୀରୁ ରଡ଼ିଲା ବେଙ୍ଗ ଟର୍ ଟର୍। ମଣିଷ ବି ଆକାଶର ଅଗଣାକୁ କୋଉଠି ଓହ୍ଲେଇ ଆସିଲା ପୂର୍ଣ୍ଣମାସୀ ଜହ୍ନ ତ ଉଦ୍ବେଳିତ ହେଲା ରୋମାଞ୍ଚରେ ସମୁଦ୍ର। ମଣିଷ ବି ଆକାଶ ଗୋଟେ ସୁବିସ୍ତୃତ କାନଭାସ୍। ଆକାଶ ଗୋଟେ ସୁବିସ୍ତୃତ କାନଭାସ୍, ଯେଉଁଠି ତୁମେ ଆଙ୍କି ପାରିବ ସୂର୍ଯ୍ୟର ରୌଦ୍ରତାପରୁ ଅରାଏ, ଆଙ୍କି ପାରିବ ଜହ୍ନର ତାରକସି ଜ୍ୟୋତ୍ସ୍ନାରୁ କେରାଏ, ଆଙ୍କି ପାରିବ ତାରାମାନଙ୍କର ନୀରବ ଆଳାପ, ଆଙ୍କି ବି ପାରିବ କଳା ମେଘ ଉହାଡ଼ରେ ବିଜୁଳି ଚମକାଏ। ପୃଥିବୀ ମଧ୍ୟ ଗୋଟେ ସ୍ୱଚ୍ଛ ସୁତୁରା ଡ୍ରଇଂ ଖାତା। ପୃଥିବୀ ମଧ୍ୟ ଗୋଟିଏ ସ୍ୱଚ୍ଛ ସୁତୁରା ଡ୍ରଇଂ ଖାତା, ଯେଉଁଠି ଆଙ୍କି ପାରିବ ତୁମେ ନଭଶ୍ଚୁମ୍ବୀ ମାଳେ ପାହାଡ଼, ଆଙ୍କି ପାରିବ ପାହାଡ଼ କାନ୍ଧରୁ ଝରି ଆସୁଥିବା ଗୋଟିଏ ରୂପାର ଉତ୍ତରୀୟ, ଆଙ୍କି ପାରିବ ସମୁଦ୍ରରେ ଗର୍ଜନ ସହ ଉର୍ମିମାଳ, ମରୁଭୂମିରେ ଧାଡ଼ିଏ ଓଟ ଓ ବାଲିଝଡ଼। ସମୟର ରଜତ ରେଖାଖଣ୍ଡ ଉପରେ ଏଇ ଚିତ୍ର ସବୁ କେତେ ସ୍ୱୟଂସିଦ୍ଧ। ସମୟର ରଜତ ରେଖାଖଣ୍ଡ ଉପରେ ଏଇ ଚିତ୍ର ସବୁ କେତେ ସ୍ୱୟଂସିଦ୍ଧ, କେତେ ଜୀବନମୟ। ମୁହୂର୍ତ୍ତ ମୁହୂର୍ତ୍ତ କରି କାଟିବାକୁ ହୁଏ ସମୟ। ସମୟର କ'ଣ ବୟସ ବଢ଼େ? ସମୟ ମୁହଁରେ କ'ଣ ରୁଢ଼ ଗଜାଏ? ସମୟର କ'ଣ ବୟସ ବଢ଼େ ନା ସମୟ ମୁହଁରେ କ'ଣ ରୁଢ଼ ଗଜାଏ? ମୁହୂର୍ତ୍ତ ମୁହୂର୍ତ୍ତ କରି ଆମକୁ କାଟି କାଟି ଯାଏ ସମୟ। ଲୋଚାକୋଚା ଦିଶେ ଦେହ, ମନ ଓ ମସ୍ତିଷ୍କ, ହେଲେ ଦ୍ରୁମଟିଏ ହେଇପାରେନି ମଣିଷ। ପିମ୍ପୁଡ଼ି କୁହ କି ଗୁଣ୍ଡୁଚି, ସ୍ୱକୀୟ ଧାରାରେ ସେମାନେ ଜୀବନ ଜିଉଁଥାନ୍ତି। ମଣିଷ ଦୌଡ଼ୁଥାଏ ଜୀବନ ପଛେ ପଛେ, ଜୀବନ ପଛେ ପଛେ, ଜୀବନ ପଛେ ପଛେ ତମାମ ଜୀବନ। ପିମ୍ପୁଡ଼ି କୁହ କି ଗୁଣ୍ଡୁଚି, ସ୍ୱକୀୟ ଧାରାରେ ସେମାନେ ଚଢ଼ିଯାଆନ୍ତି ମହାଦ୍ରୁମକୁ ବି। ଜୀବନ ପଛେ ପଛେ ଧାଉଁ ଧାଉଁ ମଣିଷ ଓହ୍ଲେଇ ପାରେନି ଚାରା ଗଛର ଶାଖାରୁ ବି। ସାନ ପୁଅର ହାତକୁ ଆଜି ବଢ଼େଇ ଦେଇଛି ଗୋଟିଏ ବିସ୍ତୃତ ଆକାଶ। ସାନ ପୁଅର ହାତକୁ ଆଜି ବଢ଼େଇ ଦେଇଛି ଗୋଟିଏ ବିସ୍ତୃତ ଆକାଶ। ଆଙ୍କିବାକୁ କହିଛି ତାକୁ ନିରୁତା ଗୋଟିଏ ବୃକ୍ଷ ମଣିଷ। ଆଙ୍କିବାକୁ କହିଛି ତାକୁ ନିରୁତା ଗୋଟିଏ ବୃକ୍ଷ ମଣିଷ।
ସାନ ପୁଅର ହାତକୁ ଆଜି ବଢ଼େଇ ଦେଇଛି ଗୋଟିଏ ବିସ୍ତୃତ ଆକାଶ, ଗୋଟିଏ ବିସ୍ତୃତ ଆକାଶ। ନମସ୍କାର, ଧନ୍ୟବାଦ।